ଓଡିଶାରେ ସଂସଦୀୟ ଓବିସି କମିଟି। ଦଶନ୍ଧି ଦଶନ୍ଧି ଧରି ଓଡିଶାରେ ଓବିସିଙ୍କ ସ୍ୱାର୍ଥ ପ୍ରତିହତ। ଚାକିରି, ଶିକ୍ଷାନୁଷ୍ଠାନ, ସ୍ଥାନୀୟ ସରକାରରେ ସଂରକ୍ଷଣ ପାଇଁ ରହିଛି ସାମ୍ବିଧାନିକ ଗ୍ୟାରେଣ୍ଟି। କିନ୍ତୁ ଓଡିଶାରେ ମିଳୁନି ସେ ଅଧିକାର। 24 ବର୍ଷ ସରକାରର ପ୍ରତାରଣା ପରେ ଏବେ ବି ରାଜନୈତିକ ବିବାଦ। କେବେ ନୂଆ ସରକାର ଦେବେ ଓବିସିଙ୍କୁ ହକ୍? ପଛୁଆ ବର୍ଗଙ୍କ ମଙ୍ଗଳ ପାଇଁ ଗଠିତ ସଂସଦୀୟ କମିଟିକୁ ଭେଟିଛି ବିଜେପି ଓବିସି ମୋର୍ଚ୍ଚା ପ୍ରତିନିଧି ଦଳ। ମୋର୍ଚ୍ଚାର ଅଭିଯୋଗ, 24 ବର୍ଷ ବିଜେଡ଼ି ସରକାରରେ ଓବିସି ବର୍ଗ ସବୁଠୁ ଅଧିକ ପ୍ରତାରିତ। ମଣ୍ଡଳ କମିଶନ ସୁପାରିଶର ଦୀର୍ଘ ବର୍ଷ ପରେ ବି ପଛୁଆ ବର୍ଗ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଚାକିରି ଓ ଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିନାହାନ୍ତି ପୂର୍ବ ସରକାର। ଏଥିସହ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ସଂରକ୍ଷଣକୁ ବିଜେଡ଼ି ସରକାର ଉଠାଇଦେଲେ। ଓବିସି ବର୍ଗଙ୍କ ସ୍ୱାର୍ଥ ରକ୍ଷା ପାଇଁ କୋର୍ଟରେ ଓକିଲ ଦେଲେନି ପୂର୍ବ ସରକାର। ମିଛ ସର୍ଭେ କରି ଲୋକଙ୍କୁ କେବଳ ଭୁଆଁ ବୁଲାଇବାର ରାଜନୀତି କରିଥିଲା ବିଜେଡି। ପିଏମ୍ ବିଶ୍ୱକର୍ମା ଯୋଜନାରେ ସରପଞ୍ଚଙ୍କ ଭୂମିକା ରହୁଥିବାରୁ ଅନେକ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ କମିଟି ସହ ଆଲୋଚନା କରିଛି ବିଜେପି ଓବିସି ମୋର୍ଚ୍ଚାର ପ୍ରତିନିଧି।
ଗତ 24 ବର୍ଷ ଭିତରେ ସେମାନେ ସବୁଠୁ ଅଧିକ ବିଜେଡ଼ି ସରକାର ପ୍ରତ୍ୟାଖ୍ୟାତ ହେଇଛନ୍ତି। ଯେଉଁ ବ୍ୟବସ୍ଥା ଉଦ୍ଦିଷ୍ଟ ଥିଲା, ମାନେ ଶିକ୍ଷାରେ ତ ଦେଲା ନାହିଁ, ସବୁ ରାଜ୍ୟରେ ଦେଲାବେଳେ ଚାକିରି କ୍ଷେତ୍ରରେ ବି ଯେମିତି ଦେବା କଥା ଦେଲାନି। ଲୋକାଲ ବଡ଼ିରେ ଆମର ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଏଗୁଡ଼ାକରେ ଆମେ ଯେଉଁ ପାଉଥିଲୁ ସଂରକ୍ଷଣ, ତାକୁ ବି ଉଠାଇ ଦେଲେ ବିଜେଡ଼ି ସରକାର ସମୟରେ।
ସେପଟେ ବିଜେଡି ମଧ୍ୟ ଓବିସି ସଂସଦୀୟ କମିଟିକୁ ଭେଟି ଜାତିଭିତ୍ତିକ ଜନଗଣନା କରିବାକୁ ଦାବି ଉଠାଇଛି। କେବଳ 27% ସଂରକ୍ଷଣ ଓବିସିଙ୍କୁ ନ୍ୟାୟ ଦେବା ପାଇଁ ଯଥେଷ୍ଟ ନୁହେଁ, ବରଂ ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଆବଶ୍ୟକ ବୋଲି ବିଜେଡି କହିଛି। 24 ବର୍ଷ ଶାସନରେ ରହି ଯାହା କରିନଥିଲେ, ଏବେ କ୍ଷମତାରୁ ଯିବା ପରେ ଦାବି କରି ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ବିଜେପିର ଅଭିଯୋଗ।
ଏଠିରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳରେ, ସେମାନେ ତାଙ୍କର ମାନସିକତାକୁ ସୁଧାର କରିବେ ଏବଂ ଇଏ ସାମାଜିକ ନ୍ୟାୟର ଯେଉଁ ଲଢ଼େଇ, ଏ ଲଢ଼େଇ ଚାଲିବ ଏବଂ ସେ ଲଢ଼େଇ ପାଇଁ ବିଜୁ ଜନତା ଦଳ, ଆମର ଅନ୍ୟାନ୍ୟ ମାନେ ପ୍ରମୁଖ ସଂଗଠନ, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ SC, ST, OBC ଫୋରମରେ ଅଛନ୍ତି, ସେମାନେ ଲଢ଼େଇକୁ ଆଗକୁ ନେବେ।
24 ବର୍ଷ କାଳ ନିରଙ୍କୁଶ କ୍ଷମତାରେ ବିଜେଡ଼ି ରହିଲା ଏବଂ କୌଣସି ଗୋଟିଏ କଥା ଓବିସି ବର୍ଗଙ୍କର କାର୍ଯ୍ୟକାରୀ କଲା ନାହିଁ। କିଏ ଦେଲାନି ଶିକ୍ଷାରେ 24 ବର୍ଷରେ? କାହିଁ ଦେଲନି? ଅନ୍ୟ ରାଜ୍ୟମାନେ ଦେଉଥିଲେ, ବିଜେଡ଼ି କାହିଁ ଦେଲାନି? ଏବେ ତ ଏ ସରକାର ଦେବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ସର୍ଭେ ପୁରା ଲୋକଙ୍କୁ ଭୁଆଁ ବୁଲିବା ପୁରା କରିଥିଲେ।
24 ନିର୍ବାଚନ ପୂର୍ବରୁ ଗତ ବର୍ଷ ମେରୁ ଜୁଲାଇ ମାସ ମଧ୍ୟରେ ଓବିସି କମିଶନଙ୍କ ଦ୍ୱାରା ଏକ ଜାତି ଜନଗଣନା ସର୍ଭେ କରାଇଥିଲେ ବିଜେଡି ସରକାର। ହେଲେ ରିପୋର୍ଟ ପ୍ରକାଶ କଲେନି। ସଂସଦୀୟ ଓବିସି କମିଟିକୁ ଭେଟି ଏକଥା ଜଣାଇବା ସହ ଓବିସିଙ୍କ ହକ୍ ପାଇଁ ବିଭିନ୍ନ ଦାବି କରିଛି ରାଜ୍ୟ ଓବିସି ଫୋରମ।
ଜାତି ଜନଗଣନା କରାଯାଉ ଦେଶରେ। ଦ୍ୱିତୀୟ ଦାବି ରହୁଛି 27 ଭାଗ ଓବିସି ସ୍ଥାନ ସଂରକ୍ଷଣକୁ ନିଯୁକ୍ତି ଓ ନାମଲେଖା କ୍ଷେତ୍ରରେ ଓଡ଼ିଶାରେ ଲାଗୁ କରାଯାଉ। ଏଇଭଳି ବିଭିନ୍ନ ଦାବି ନେଇ ଆମେ ଓବିସି ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନଙ୍କୁ ଭେଟିବା ସହିତ ଅନ୍ୟାନ୍ୟ ମାନ୍ୟବର ସଦସ୍ୟମାନଙ୍କୁ ମଧ୍ୟ ଭେଟି ସ୍ମାରକପତ୍ର ପ୍ରଦାନ କରିଛୁ।
ରାଜ୍ୟ ଜନସଂଖ୍ୟାର 54% ପଛୁଆ ବର୍ଗ। ସମ୍ବିଧାନ ଅନୁସାରେ ସରକାରୀ ଚାକିରି ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିବା କଥା। ହେଲେ ହାଇକୋର୍ଟ ମୋଟ 50%ରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଶେଷ କ୍ଷେତ୍ରରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ। ତେବେ 2017ରେ ଏନେଇ ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରି ଚୁପ୍ ବସିଯାଇଥିଲେ ନବୀନ ସରକାର। ଏମିତିକି ମାମଲା ଲଢ଼ିବାକୁ ଓକିଲ ବି ଦେଲେନି। ଆଉ ଏବେ ଜାତିଭିତ୍ତିକ ଜନଗଣନା ଦାବି କରି ଇଣ୍ଡି ମେଣ୍ଟର ସ୍ୱରରେ ସ୍ୱର ମିଳାଇଛି ବିଜେଡି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।